ଧୁମଧାମର ସହ ସମ୍ପୂର୍ଣ୍ଣ ହୋଇଛି ଜଗଦ୍ଗୁରୁ ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କ ଜୟନ୍ତୀ ଉତ୍ସବ। ଜଗଦ୍ଗୁରୁ ଟୀକାକାର ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କ ଜୟନ୍ତୀ ଉତ୍ସବ 2023 ଧୁମଧାମର ସହ ପାଳନ କରାଯାଇଛି। ଉକ୍ତ ଉତ୍ସବଟି ଜାନୁଆରୀ 28 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା। ପ୍ରଥମ ଦିନ ସ୍ୱାମୀଜୀଙ୍କ ପ୍ରତିଛବିକୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ବିମାନ ଦ୍ୱାରା ମନ୍ଦାରପୁର, ମେଣ୍ଡେରା, ଉଡମ୍ବର, ମହାନ୍ତିପଡ଼ା, ଗୋପାଳପୁର, ବଡ଼ପାଳ ଗ୍ରାମ ଦେଇ ମୟୂର ଗ୍ରାମରେ ଭକ୍ତମାନେ ପହଞ୍ଚାଇଥିଲେ। ପ୍ରତ୍ୟେକ ଦିନ ଇସ୍କନ ରେମୁଣା ଓ ସ୍ମୃତି ପରିଷଦର ମିଳିତ ସହଯୋଗରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବରେଣ୍ୟ ଅତିଥି, ସାଧୁସନ୍ଥମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ଏବଂ ପ୍ରବଚନ ଦେଇଥିଲେ। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୃନ୍ଦାବନ ଧାମର ମୁକୁନ୍ଦ ଦାସ ମହାରାଜଙ୍କ ଶ୍ରୀଧର ସ୍ୱାମୀଙ୍କ ଜୀବନୀ ଉପରେ ପ୍ରବଚନ ଅତ୍ୟନ୍ତ ମନୋରମ ଥିଲା। ସର୍ବଶେଷରେ ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଥିଲା।